270 ବର୍ଷ ତଳର ମେଲଣ।
ଏବେ ବରଣୀ ଦିଆହେଉଛି ଠାକୁରଙ୍କୁ।
ଶାନ୍ତି କମିଟି ଏବଂ ପ୍ରଶାସନ ସହଯୋଗରେ ଆପଣମାନେ ଦେଖିପାରୁଥିବେ, ପୋଲିସ ବାଲା ବି ଆସିଗଲେଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ କୁଶିଆଳ ବଏଜର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଅଛି ଆମ ଘର ପାଖରେ ଲକ୍ଷ୍ମଣଜୀଉଙ୍କ ମେଲଣ ଅଛି, ଆମ ମେଲଣ ଅଛି। ତ ଆମେ ଆଜି ସକାଳୁ ସକାଳୁ ଯାଉଛୁ। ମେଲଣ ତ ଷ୍ଟାର୍ଟ ହେବ 3ଟା ବେଳକୁ ହେଇଯିବ, ସମୟ ବର୍ତ୍ତମାନ 2ଟା ହେଇଛି। ତ ତଥାପି ଯିବା, ଦେଖିବା ମେଲଣ ପଡ଼ିଆରେ ଏବେ କ'ଣ ରହିଛି, କି ଠାକୁରମାନେ ଆସିଲେଣି କି ନାହିଁ, ଆଉ କେମିତି ସବୁ ପ୍ରିପାରେସନ୍ ଚାଲିଛି। ଆଜି ତ ଟୋଟାଲି ଭିଡ଼ିଓଟା ପଡ଼ିବ, ଆପଣମାନେ ଦେଖିବେ। ତ ଭିଡ଼ିଓଟି କେମିତି ଲାଗିବ ଆମକୁ ନିଶ୍ଚିନ୍ତ ମତାମତ ଦେଖିବେ।
ଏ ହେଉଛି ପ୍ରସିଦ୍ଧ ଲଛମନଜୀଉ ମେଲଣ, ଯେଉଁଟାକି ସମସ୍ତେ ଅପେକ୍ଷା କରି ରହିଥାନ୍ତି କେତେବେଳେ ଲକ୍ଷ୍ମଣଜୀଉଙ୍କ ପ୍ରସିଦ୍ଧ ମେଲଣ ଆସିବ। ଯଦି କହିବା କେନ୍ଦ୍ରାପଡ଼ା ଭିତରେ ଲଛମନଜୀଉ ମେଲଣ ହେଉଛି ଅନ୍ୟତମ। ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ସମରସଜ୍ଜା ପ୍ରସ୍ତୁତ ହୋଇଯାଇଛି, ଆଉ ପ୍ରାୟ ଘଣ୍ଟେ କି 2 ଘଣ୍ଟା ଭିତରେ ଆମର ଆରମ୍ଭ ହୋଇଯିବ ପ୍ରସିଦ୍ଧ ଲଛମନଜୀଉ ମେଲଣ। ଶାନ୍ତି କମିଟିର ସଦସ୍ୟମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ସଜାଗ ରହିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଆଉ କିଛି ସମୟ ପରେ ସଜାଗ ହୋଇଯିବ। କିଭଳି ଭାବରେ ଲକ୍ଷ୍ମଣଜୀଉଙ୍କ ମେଲଣ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ପୁରା ସଜାଗ ରହିଛନ୍ତି ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ ମଧ୍ୟ ସଜାଗ ରହିଛନ୍ତି। ଏବଂ ଯେଉଁ ଆମର କହିବା ଯଦି ଗୋଟେ ପ୍ରକାର ସମସ୍ତେ ଜାଗାରେ ବର୍ତ୍ତମାନ କିଶୋର ଭାଇ ମଧ୍ୟ ଅଛନ୍ତି ଏବଂ ଫଗୁ ଭାଇ ମଧ୍ୟ ଅଛନ୍ତି, ପମୁଆ ଭାଇ ଅଛନ୍ତି ଏବଂ ଆମର କାଙ୍ଗାଳି ସାର୍ କହିଲେ ସମସ୍ତେ ପୁରା ଅଞ୍ଚଳରେ ଜାଣନ୍ତି। ସେ ମଧ୍ୟ ପ୍ରତିବର୍ଷ ଏଇ ଜାଗାରେ ରହନ୍ତି ଏବଂ ମେଲଣକୁ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ସେମାନଙ୍କୁ ବାର୍ତ୍ତା ଦେବେ।
ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଉ ତାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଲକ୍ଷ୍ମଣଜୀଉଙ୍କ ମେଲଣ ଦୀର୍ଘ 270 ବର୍ଷ ତଳର ମେଲଣ। ଦୀର୍ଘ ଯେତେବେଳେ କାନୁନଗୋଙ୍କ ପାଖରେ, ବାଲିଆ କାନୁନଗୋଙ୍କ ପାଖରେ ମେଲଣ ଆରମ୍ଭ ହେଲା, ତା'ର 6 ବର୍ଷ ପରେ ଲକ୍ଷ୍ମଣଜୀଉଙ୍କ ପାଖରେ ମେଲଣ ଆରମ୍ଭ ହୋଇଥିଲା। ଏହାର ଐତିହ୍ୟ ସୁଦୂର ପ୍ରସାରୀ। ୟାଙ୍କର ଠାକୁରଙ୍କର ମହିମା ସମସ୍ତେ ଜାଣନ୍ତି। ତେଣୁ ତାଙ୍କ ମହିମାରେ ଆକର୍ଷିତ ହୋଇ ଏଠାକୁ ବହୁ ସଂଖ୍ୟାରେ ଜିଲ୍ଲା ଭିତରେ, ଜିଲ୍ଲା ବାହାରୁ ମଧ୍ୟ ଲୋକ ଏଠାକୁ ଆସନ୍ତି। ବର୍ଷରେ ଥରେ ଏଇ ମେଲଣ ଉପଭୋଗ କରନ୍ତି ଏବଂ ଏହାର ଏଇ ମେଲଣର ସ୍ୱତନ୍ତ୍ରତା ରହିଛି। ଏହାର ମାହାତ୍ମ୍ୟ କହିଲେ ନ ସରେ। ତେଣୁ ସମସ୍ତଙ୍କୁ ଲକ୍ଷ୍ମଣଜୀଉ କୃପା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଇ କାମନା କରି ମୁଁ ରହୁଛି। ଜୟ ଶ୍ରୀ ଲକ୍ଷ୍ମଣଜୀଉ।
ଆଉ ଟିକେ ମାର।
ଚାଲୁ, ସ୍ଲୋ ଚାଲୁ ଯେମିତି।
ଆମ ଗାଁରୁ ଆମେ ଗଲା ପାସ୍ କଲା ବେଳକୁ।
ଏଇଠୁ ଦେଖିପାରୁଥିବେ, ଠାକୁର ସବୁ ଗାଁ ଗାଁ ବୁଲି ଭୋଗ ଖାଇକି ଆସୁଛନ୍ତି ମେଲଣ ଅଭିମୁଖେ। ଦେଖନ୍ତୁ, ବରଣୀ ଆସିଯାଇଛି ଲକ୍ଷ୍ମଣଜୀଙ୍କ ପାଖରୁ। ପ୍ରଥମ ମେଢ଼ ଉଠିବେ ମେଲଣ ଅଭିମୁଖେ ବିମାନରେ। ଦେଖନ୍ତୁ, ବରଣୀ ଆସିଛି। ବହୁତ ରେୟାର ଭିଡ଼ିଓ ଏଇଭଳିଆ ଦେଖିବାକୁ ମିଳେ। ଏବେ ବରଣୀ ଦିଆହେଉଛି ଠାକୁରଙ୍କୁ। ପ୍ରଥମେ ବରଣୀ କରାଗଲା। ତେବେ ଠାକୁରଙ୍କ ପାଖରେ ବରଣୀ ଦିଆଯାଉଛି। ଏଇଠୁ ବିମାନରେ ବସିକି ଯିବେ ଠାକୁର ସବୁ ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରିବେ। ଦେଖନ୍ତୁ, ବରଣୀ ପାଇସାରିଲା ପରେ ପ୍ରଥମେ ଠାକୁର ବାଜା ଫାଜା ବାଜିକି ଆରମ୍ଭ ହୋଇଗଲାଣି ମେଲଣ। ଠାକୁର ଏଇଖିଣା ବର୍ତ୍ତମାନ ବାହାରିକି ଯିବେ ମେଲଣ ଅଭିମୁଖେ। ଦେଖନ୍ତୁ, ବରଣୀ ପାଇସାରି କେମିତି ଠାକୁର ସବୁ ବାଜା ଫାଜା ବାଗି ପ୍ରିପେୟାର ହେଇଗଲେ। ଏଇଖିଣା ପ୍ରଥମେ 6 ମେଢ଼କୁ ବରଣୀ ଦିଆଯାଇଛି। ପ୍ରଥମେ 6 ମେଢ଼ ଉଠିବେ, ପଡ଼ିଆ ଅଭିମୁଖେ ଯିବେ। ତ ବର୍ତ୍ତମାନ ଆମ ପାଖରେ ବାଲିପାଟଣା ଗାଁର ମେମ୍ବର ଜଣେ, ଆମ ଲକ୍ଷ୍ମଣଜୀଉ ମନ୍ଦିରର ମଧ୍ୟ ମେମ୍ବର ଅଛନ୍ତି ଗନୁଆଇ। ତ ତାଙ୍କୁ ଆମେ ପଚାରି ବୁଝିବା ଆଜିର ଆମର କ'ଣ ରହିଛି ପ୍ରୋଗ୍ରାମ। ତ ଗନୁଆଇ, ଆମର ସ୍ୱାଗତ କରୁଛି ଆମ କୁଶିଆପାଳ ବଏଜ୍ ଚ୍ୟାନେଲକୁ। ତ ଆମର କ'ଣ ରହିଛି, ଲକ୍ଷ୍ମଣଜୀଙ୍କ ମେଲଣ କେତେବେଳେ ଷ୍ଟାର୍ଟ ହେବ, କ'ଣ କରିବ ଟିକେ କୁହନ୍ତୁ।
ପ୍ରଭୁ ଲକ୍ଷ୍ମଣଜୀର ପ୍ରତିବର୍ଷ ପୂର୍ଣ୍ଣିମା ପରଦିନ ଆମର ମେଲଣ ଆରମ୍ଭ ହୁଏ। ଏଠିକି 40ରୁ 50 ଖଣ୍ଡ ମେଢ଼ ଆସନ୍ତି ପାରମ୍ପରିକ ବାଦ୍ୟରେ। ବିନା ଇଲେକ୍ଟ୍ରୋନିକ୍ସ ବାଜାରେ ଆମର ପାରମ୍ପରିକ ଭାବେ ମେଲଣ ହୁଏ। ଏହା ପ୍ରତିବର୍ଷ ବର୍ଷ ବର୍ଷ ଧରି ଚାଲି ଆସିଛି।
ମେଲଣ ଆମର କେବେ କେତେବେଳଠୁ ଷ୍ଟାର୍ଟ ହେବ?
ମେଲଣ ଆମର ଏଠୁ ଅଲରେଡ଼ି ଆରମ୍ଭ ହେଇଗଲାଣି। ଏବେ ଠାକୁର ସବୁ ଆସିବା ଆରମ୍ଭ ହେବ। ପାଖାପାଖି 8ଟାରୁ 10ଟା ଭିତରେ ଆମର ଏଠୁ ମେଲଣ ଭାଙ୍ଗିକି ତାପରେ ଠାକୁର ନୂଆ ହାଟ ଗୋଟେ ଅଛି ଜାଗା ଆମର, ସେଠି ମେଲଣ ହେବ। ତାପରେ ସେଠୁ ପରେ ଠାକୁର ହାଟ ମେଲଣ, ତାପରେ ଆମର ଠାକୁରପାନା ମେଲଣ ସରିଲା ପରେ ଅଗିପୋଡ଼ା ହେବ। ଦିନ 10ଟା ସୁଦ୍ଧା ଅଗିପୋଡ଼ା ସରିବ।
ଦିନ 10ଟା ସୁଦ୍ଧା, କାଲି ଦିନ 10ଟା ସୁଦ୍ଧା ଅଗିପଡ଼ା ସରିବ। ତ 2 ଦିନ ଲାଗି ଆମର ଏଇନା ମେଲଣ ଯାଉଛି। ତ ମେଲଣ ପାଇଁ କେମିତି ଶାନ୍ତି କମିଟି ବୈଠକ ହେଇଥିଲା, କିପରି ତାର ପ୍ରଶାସନ ଦାୟିତ୍ୱ ନିଆଯାଇଛି, ସେଇ ବିଷୟ ଟିକେ କୁହନ୍ତୁ।
ଏହା ସରକାରଙ୍କ ଅନୁମତି କ୍ରମେ ଏଠି ଶାନ୍ତି କମିଟି ଏବଂ ପ୍ରଶାସନ ସହଯୋଗରେ, ଆପଣମାନେ ଦେଖିପାରୁଥିବେ ପୋଲିସ ବାଲା ବି ଆସିଗଲେଣି, ସମସ୍ତଙ୍କ ସହଯୋଗରେ ଆରମ୍ଭ ହେଉଛି, ଯାହାର ଦାୟିତ୍ୱ ଶାନ୍ତି କମିଟି ସହିତ ପ୍ରଶାସନ ନିର୍ବାହ କରୁଛି। ଏହା ସହିତ ମନ୍ଦିର କମିଟି ବି ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ହେଇଚାଲିଛି।
ଧନ୍ୟବାଦ ଗନଭାଇ, ଆପଣ ମତାମତ ନିହାତି ଭାବରେ। ତ ଆଉ କିଛି ସମୟ ପରେ ମେଲଣ ଆପଣ ଷ୍ଟାର୍ଟ ହେଇଯିବ, ଠାକୁରମାନେ ସବୁ ବିମାନରେ ଆସି ଏଠି ଭୋଗ ଖାଇବେ। ତ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଆମର ଏଠି ମେଲଣ ପଡ଼ିଆରେ ଆମେ ଅଛୁ। ଆଉ କିଛି ସମୟ ପରେ ମେଲଣ ହେବ, ମେଲଣ ତ ଦେଖିବେ ନିହାତି ଭାବରେ। ତ ରଖୁଛୁ ଏଇଠୁ ଆଉ ରଖ।